ଭାରତର ଆକ୍ରମଣରେ ଥରୁଛି ପାକିସ୍ତାନ, ଲୁଚିଲେଣି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ୍। ପାକିସ୍ତାନ ଭାରତ ସହ ଯୁଦ୍ଧ କରିବା ଯେତେ ମହଙ୍ଗା ପଡ଼ିଛି, ତାଠୁ ବଳିଯାଇଛି ପାକିସ୍ତାନ ଚାଇନା ଠାରୁ କିଣିଥିବା ଅସ୍ତ୍ର, ଯାହା ଠିକ୍ ସମୟରେ ନା କାମ କରୁଛି ନା ଟାର୍ଗେଟକୁ ହିଟ୍ କରିପାରୁଛି। ସବୁଠୁ ବଡ଼ ଚିନ୍ତାର ବିଷୟ, ହିଟ୍ କରିବା ପୂର୍ବରୁ ହିଁ ଫୁସକି ଯାଉଛି ପାକିସ୍ତାନ କିଣିଥିବା ଚାଇନା ମାଲ୍, ଯାହାର ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି ପଞ୍ଜାବର ହୋସିଆରପୁରରୁ, ଯେଉଁଠି ପଡ଼ିଛି ପାକିସ୍ତାନର PL-15 missile. ଏ ହେଉଛି ଚାଇନା ଦ୍ୱାରା ପ୍ରସ୍ତୁତ PL-15 missile, ଯାହାକୁ JF-17 fighter ଜେଟ୍ରୁ ଲଞ୍ଚ କରାଯାଇଥାଏ, ଯାହାର ରେଞ୍ଜ 145ରୁ 150 କିଲୋମିଟର ରହିଛି, ଅର୍ଥାତ୍ 150 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟ କରିପାରେ। ଏହି ମିସାଇଲ୍ ନିଜର ୱାରହେଡ୍କୁ 40 କେଜି ପର୍ଯ୍ୟନ୍ତ ବିସ୍ଫୋରକ ସାମଗ୍ରୀ ନେଇପାରେ, କିନ୍ତୁ ସବୁ କିଛି ଫୁସକି ଯାଉଛି। PL-15 missile target hit କରିବା ପୂର୍ବରୁ ହିଁ ଫୁସକି ଯାଇଛି। ମିସାଇଲ୍ର ୱାରହେଡ୍ ଓ ପ୍ରପଲ୍ସନ୍ ୟୁନିଟ୍ ଭାଙ୍ଗି ଅଲଗା ହୋଇଯାଇଛି। ଚାଇନା ଦ୍ୱାରା ପଠାଯାଇଥିବା ଅତ୍ୟାଧୁନିକ ଡ୍ରୋନ୍ ଓ ଅସ୍ତ୍ରଶସ୍ତ୍ର ଭାରତୀୟ ସଶସ୍ତ୍ର ବାହିନୀ ଦ୍ୱାରା ମାତ୍ର କିଛି ମିନିଟ୍ରେ ଧ୍ୱଂସ କରାଯାଇଛି, ଯାହା ପାକିସ୍ତାନର ସାମରିକ କ୍ଷମତା ଏବଂ ଚାଇନାର ପ୍ରଯୁକ୍ତିବିଦ୍ୟା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି।
कल रात को जिस प्रकार का स्वॉर्म ऑफ ड्रोन्स पाकिस्तान ने भेजा पूरे जम्मू, पठानकोट, लुधियाना, जालंधर, चंडीगढ़, हमारे जैसलमेर, ये पूरे सीमा के ऊपर जिस प्रकार का कल उन्होंने ड्रोन अटैक किया, ये दिखाता है कि पाकिस्तान के मंसूबे कुछ अच्छे नहीं हैं। भी हमारा एयर डिफेंस बहुत स्ट्रांग था, हमने इनके सारे ड्रोन अटैक्स को पूरा मार दिया है। हमारे S-400 ने ट्रिमेंडसली वंडरफुल काम किया है बॉर्डर के ऊपर और एयर डिफेंस सिस्टम हमारा बहुत स्ट्रांग है। खबर ऐसी भी है कि हमने पाकिस्तान का एक एवैक्स भी डाउन कर दिया है और हमने लाहौर का एयर डिफेंस सिस्टम भी डाउन कर लिया है।
ସୂଚନା ଅନୁସାରେ ମେ 8 ଓ 9 ତାରିଖର ମଧ୍ୟରାତ୍ରିରେ ପାକିସ୍ତାନ ଚାଇନା ନିର୍ମିତ ଡ୍ରୋନ୍ ଏବଂ ମିସାଇଲ୍ ବ୍ୟବହାର କରି ଜମ୍ମୁ, ପଠାନକୋଟ, ଚଣ୍ଡିଗଡ଼ ସମେତ ଭାରତର ଉତ୍ତର ଓ ପଶ୍ଚିମାଞ୍ଚଳର ଅନେକ ସାମରିକ ଆଡ୍ଡା ଉପରେ ଆକ୍ରମଣ ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଭାରତର ଅତ୍ୟାଧୁନିକ S-400 air defence system ଏବଂ DRDO ଦ୍ୱାରା ବିକଶିତ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଏ ସମସ୍ତ ଡ୍ରୋନ୍ ଏବଂ ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିଛି। ବିଶେଷଜ୍ଞଙ୍କ ମତରେ ଚାଇନା ଦ୍ୱାରା ଯୋଗାଣ କରାଯାଇଥିବା ଏହି ଡ୍ରୋନ୍ଗୁଡ଼ିକ ଅତ୍ୟନ୍ତ ଉନ୍ନତ ଏବଂ ଉଚ୍ଚ ଶକ୍ତି ସମ୍ମାନ ଥିଲା ବୋଲି ଦାବି କରାଯାଉଥିଲା। କିନ୍ତୁ ଭାରତର ରାଡାର ସିଷ୍ଟମ ଏବଂ ଇଣ୍ଟରସେପ୍ଟର ମିସାଇଲ୍ ଏହାକୁ ସହଜରେ ଚିହ୍ନଟ କରି ନଷ୍ଟ କରିଦେଇଛି। ଏହି ଘଟଣା ପାକିସ୍ତାନକୁ ଚାଇନାର ପ୍ରଯୁକ୍ତିବିଦ୍ୟା ଉପରେ ଅତ୍ୟଧିକ ନିର୍ଭରଶୀଳତାର ଏକ ବଡ଼ ଝଟକା ଦେଇଛି। Bureau report, Odisha Reporter.